ଧାମନଗର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ବିଜେଡି ଏବଂ କଂଗ୍ରେସରେ ବଢୁଛି ଆଶାୟୀଙ୍କ ସଂଖ୍ୟା। ବିଜେପି ପ୍ରାର୍ଥୀ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ହେବା ନେଇ ଚର୍ଚ୍ଚା ଜୋର। ଅକ୍ଟୋବର 14ରେ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଥିବା ବେଳେ 17ରେ ପ୍ରତ୍ୟାହାର ତାରିଖ ଶେଷ। ନଭେମ୍ବର 3ରେ ଭୋଟିଂ ଏବଂ 6ରେ ଭୋଟ ଗଣତି ହୋଇ ପ୍ରକାଶ ପାଇବ ରେଜଲ୍ଟ। ଲେଡି ବ୍ଲାକମେଲରକୁ ଗିରଫ କଲା କମିଶନରେଟ୍ ପୋଲିସ। ନେତା ଓ ପ୍ରଯୋଜକଙ୍କୁ ବ୍ଲାକମେଲ କରି ଟଙ୍କା ହଡପ କରୁଥିବା ସୂଚନା। ଫେସବୁକରେ ପ୍ରେମ ପରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରି କରୁଥିଲା ବ୍ଲାକମେଲିଂ। ସେପଟେ ଶ୍ରୀକ୍ଷେତ୍ରରେ ନାବାଳକକୁ ଯୌନ ଶୋଷଣ ଅଭିଯୋଗ। ସେବାୟତଙ୍କ ସହଯୋଗୀଙ୍କୁ ଗିରଫ କଲା ପୋଲିସ। ନଦୀ ଜଳ ନେଇ କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡର ରିପୋର୍ଟ ପ୍ରକାଶ। ରାଜ୍ୟର ଅଧିକାଂଶ ନଦୀର ପାଣି ବିଷାକ୍ତ। ଭୁବନେଶ୍ୱର ଗଙ୍ଗୁଆଠାରୁ କାଠଯୋଡ଼ି ପର୍ଯ୍ୟନ୍ତ ପ୍ରାୟ ସବୁ ନଦୀର ପାଣି ପ୍ରଦୂଷିତ। ଗଙ୍ଗୁଆ, ବୈତରଣୀ ରାଜ୍ୟର ସର୍ବାଧିକ ପ୍ରଦୂଷିତ ନଦୀ। ବଲାଙ୍ଗୀର ଭିଜିଲାନ୍ସ ଜାଲରେ ମନରେଗା ଆସିଷ୍ଟାଣ୍ଟ ପ୍ରୋଗ୍ରାମିଂ ଅଫିସର। ମୁରିବାହାଲ ବ୍ଲକ ମନରେଗାର ଏପିଓ ସୁଶାନ୍ତ ଦାସ 45,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କଲା ଭିଜିଲାନ୍ସ। ପୋଖରୀ ମରାମତି କାମର ବିଲ୍ କରାଇଦେବାକୁ ଲାଞ୍ଚ ନେବା ବେଳେ ଗିରଫ। ଆରପାରିରେ ବଲିଉଡର ବର୍ଷିୟାନ ଅଭିନେତା ଅରୁଣ ବାଲି। ଚିକିତ୍ସାଧୀନ ଅବସ୍ଥାରେ 79 ବର୍ଷ ବୟସରେ ପରଲୋକ। ଥ୍ରୀ ଇଡିୟଟ୍ସ, କେଦାରନାଥ ମୁଭିରେ ଅଭିନୟ ଥିଲା ସବୁଠୁ ପ୍ରଶଂସନୀୟ। ଗୋଟେ ପଟେ ଆଜି ଅରୁଣଙ୍କ ଶେଷ ଫିଲ୍ମ ଗୁଡବାଏ ରିଲିଜ୍ ହେଉଥିବା ବେଳେ ସେପଟେ ସବୁଦିନ ପାଇଁ ଆଖି ବୁଜିଛନ୍ତି ଅରୁଣ।